ବର୍ତ୍ତମାନ କ୍ଷେତ୍ରରେ ଟ୍ରାଭେଲ୍ ହିଷ୍ଟ୍ରି ଆସିଯାଇଛି, କାରଣ ୧୮୮ ନମ୍ବର କରୋନା ଆକ୍ରାନ୍ତଙ୍କର ଟ୍ରାଭେଲ୍ ହିଷ୍ଟ୍ରି ବର୍ତ୍ତମାନ ସାମ୍ନାକୁ ଆସିଛି। ମୟୂରଭଞ୍ଜ କପ୍ତିପଦା ପିଙ୍ଗୁର 36 ବର୍ଷ ଆକ୍ରାନ୍ତ ଜଣକ ସୁରତ ଫେରନ୍ତା। 55 ଜଣ ସହଯାତ୍ରୀଙ୍କ ସହିତ ସେ ବସ୍ ଯୋଗେ ସୁରତରୁ ଫେରିଥିଲେ। ଛତିଶଗଡ଼ ଦେଇ ରାଜ୍ୟକୁ ପ୍ରବେଶ କରିବା ବେଳେ ସୀମାନ୍ତରେ ଥିବା ସାଇ ମନ୍ଦିରରେ ପ୍ରସାଦ ଖାଇଥିଲେ ଆକ୍ରାନ୍ତ। ସେପରି ଓଡ଼ିଶା ଫେରିବା ପରେ ପିଙ୍ଗୁଠାରେ ଥିବା ସରକାରୀ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 4ରୁ 6 ତାରିଖ ଯାଏ ରହିଥିଲେ। 6 ତାରିଖରେ ତାଙ୍କ ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିଥିବା ବେଳେ ତାଙ୍କୁ କଟକ ଅଶ୍ୱିନୀ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଶକ୍ତିଧର, ଯେତେବେଳେ ଟ୍ରାଭେଲ୍ ହିଷ୍ଟ୍ରି ସାମ୍ନାକୁ ଆସୁଛି, ୧୮୮ ନମ୍ବର କରୋନା ଆକ୍ରାନ୍ତଙ୍କର ସମ୍ପୂର୍ଣ୍ଣ ଟ୍ରାଭେଲ୍ ହିଷ୍ଟ୍ରି ଯେମିତି ସାମ୍ନାକୁ ଆସୁଛି, ମୁଁ ଯେମିତି ପଢୁଥିଲି ବା କହୁଥିଲି କି ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ଏବଂ କେଉଁଠି ଓହ୍ଲାଇଛନ୍ତି, କାହା ସହିତ କଥା ହୋଇଛନ୍ତି, ତ ତାକୁ ମଧ୍ୟ ଟିକେ ଟ୍ରେସ୍ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଯେତେବେଳେ ଜଣେ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ତାପରେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି, ତାପରେ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ମଧ୍ୟ ବାହାର କରାଯାଉଛି। କାରଣ କଣ୍ଟାକ୍ଟ ଟ୍ରେସିଂ ଜରିଆରେ ହିଁ ସେମାନେ ଆଉ କାହା କାହା ସହିତ ସଂସ୍ପର୍ଶ ଆସିଛନ୍ତି ବା ଆଉ କାହାକୁ ସଂକ୍ରମିତ କରିଛନ୍ତି, ସିଏ ନିଜେ ଗୋଟେ କ୍ୟାରିୟର ନା କ'ଣ ତାହା, ବା ସିଏ ଆଉ କାହା ସଂସ୍ପର୍ଶରେ ଆସିକି ସେ ନିଜେ ପଜିଟିଭ୍ ହେଇଛନ୍ତି, ଏସବୁ ଦିଗ ଉପରେ ଧ୍ୟାନ ଦିଆଯାଉଛି। ଯେହେତୁ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ସହିତ ଯେତେବେଳେ ତାଙ୍କର ସେ ଚିହ୍ନଟ ହେଉଛନ୍ତି, ତାପରେ ତାଙ୍କର ସ୍ୱାବ୍ ଟେଷ୍ଟ ମଧ୍ୟ କରାଯାଉଛି। ଯେମିତିକି ଆମ ପାଖରେ ବର୍ତ୍ତମାନ ଯାହା ସୂଚନା ରହିଛି, ଆଜି ୧୮୮ ନମ୍ବର କେସ୍, ଯିଏକି ମୟୂରଭଞ୍ଜ ଜିଲ୍ଲାର ବର୍ତ୍ତମାନ ମୋଟ 4 ଜଣ ଚିହ୍ନଟ ହୋଇଥିବା ବେଳେ ସେ ଭିତରୁ 3 ଜଣ ହେଉଛନ୍ତି ପିଙ୍ଗୁର, ଆଉ ଜଣେ ହେଉଛନ୍ତି ଧୋବାଡି ଗ୍ରାମର। ତ କପ୍ତିପଦା ବ୍ଲକର, ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକର ପିଙ୍ଗୁର ଯେଉଁ 3 ଜଣ ଚିହ୍ନଟ ହୋଇଛନ୍ତି ବା 4 ଜଣ ମୟୂରଭଞ୍ଜ ଜିଲ୍ଲାର ଯେଉଁମାନେ ଅଛନ୍ତି ଚିହ୍ନଟ ହୋଇଛନ୍ତି ପଜିଟିଭ୍ ଭାବେ, ସମସ୍ତେ ହେଉଛନ୍ତି ସୁରତ ଫେରନ୍ତା। ଆଉ ଯେମିତିକି ଏଇ ୧୮୮ ନମ୍ବର କେସ୍ରେ ଆମେ ସୂଚନା ଦେଉଥିଲେ ଯେ ସେ ହେଉଛନ୍ତି 36 ବର୍ଷୀୟ ବୟସ୍କ ଏବଂ ସେ ଆସିଥିଲେ ଗୋଟେ ବସ୍ ଯୋଗେ ସୁରତରୁ ଫେରିଥିଲେ ଏବଂ ସେଇ ବସ୍ରେ ଥିଲେ ମୋଟ ଅନ୍ୟ ସହଯୋଗୀ ବା ସହଯାତ୍ରୀ ଥିଲେ ପ୍ରାୟ ଆଉ 55 ଜଣ ଥିଲେ। ଅର୍ଥାତ୍ ଯେତେବେଳେ ସିଏ ପଜିଟିଭ୍ ହେଇଛନ୍ତି, ସିଏ ଆଉ କାହା ସହିତ ସଂସ୍ପର୍ଶରେ ଆସିକି ପଜିଟିଭ୍ ହେଇଛନ୍ତି ନା ସିଏ ନିଜେ କ୍ୟାରିୟର ହେଇକି ଆସିଥିଲେ, ଅନ୍ୟମାନେ ସଂକ୍ରମିତ ହେବାର ଆଶଙ୍କା ମଧ୍ୟ ରହିଛି। ଏଭଳି ସ୍ଥିତିରେ ବର୍ତ୍ତମାନ ତାଙ୍କର ଯେତେବେଳେ 55 ଜଣ ସହିତ 4 ମେରେ ସେ ଆସିଥିଲେ ଏବଂ 4 ମେରୁ ସେ ଆସିବା ପରେ 7 ମେ ପର୍ଯ୍ୟନ୍ତ ପିଙ୍ଗୁସ୍ଥିତ ସରକାରୀ ବା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ମଧ୍ୟ ସେ ରହିଥିଲେ। 6 ତାରିଖରେ ତାଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା, ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ 7 ତାରିଖ ଠାରୁ ରଖାଯାଇଛି କଟକର କୋଭିଡ ଅଶ୍ୱିନୀ କୋଭିଡ ହସ୍ପିଟାଲରେ।
ନିହାତି ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ଏକ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ କ୍ଷେତ୍ରରେ।